ଦର୍ଶକ ବନ୍ଧୁ, ସମ୍ପ୍ରତି ଏକ ବଡ଼ ବିବାଦ ସୃଷ୍ଟି ହୋଇଛି ଏବଂ ଭାରତ ଏମିତି ଏକ ଝଟକା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଦେଇଛି, ଯେଉଁଥିରେ ଏମାନଙ୍କର ଯେଉଁ ମନୋବୃତ୍ତି, ଏହି ମନୋବୃତ୍ତି ଉପରେ ହିଁ ଏହି ପ୍ରହାରଟି ହୋଇଛି। ଏବଂ ଭାରତର ଅତ୍ୟନ୍ତ ପରମ ମିତ୍ର ରାଷ୍ଟ୍ର କୁହାଯାଉଥିବା ଜାପାନ ମଧ୍ୟ ଭାରତକୁ ଯେଉଁଭଳି ଭାବରେ ନିଜର ନୀତି ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବା ପାଇଁ କହିଥିଲା, ଭାରତ ଏହାର ଜବାବ ମଧ୍ୟ ରଖିଛି। ତେବେ କ'ଣ ରହିଛି ଏ ପ୍ରସଙ୍ଗ, ଏକଥା ଜାଣିବାକୁ ହେଲେ ଆମକୁ ଡବ୍ଲ୍ୟୁଟିଓର ମାମଲା ସମ୍ପର୍କରେ ଜାଣିବାକୁ ପଡ଼ିବ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ମୋଟାମୋଟି ଆମେ ସମସ୍ତେ ଜାଣିଛେ, ଭାରତ ଏବେ ବ୍ୟାପାରିକ ଲେନଦେନ ମାମଲାରେ ବିଶ୍ୱ ବଜାରରେ ନିଜର ସ୍ଥିତିକୁ ଧୀରେ ଧୀରେ ଦୃଢ଼ କରି ସାରିଲାଣି। ଭାରତ ସିଧାସଳଖ ଅନେକ ଜିନିଷ ରପ୍ତାନୀ କରିବାରେ ଏବେ ଆଗେଇଛି ଏବଂ ଏଭଳି କ୍ଷେତ୍ରରେ ଭାରତ ପ୍ରଚୁର ପରିମାଣରେ ଆମଦାନୀ ମଧ୍ୟ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଯିଏ ଦେଶ ଦେଶ ମଧ୍ୟରେ ବ୍ୟାପାରିକ ନୀତି ନିର୍ଦ୍ଧାରଣ ଏବଂ ନିଷ୍ପତ୍ତି ସମ୍ପର୍କରେ ଆଲୋଚନା କରିଥାଏ, ଏବେ ଏହାକୁ ନେଇ ଏକ ବିବାଦ ଦେଖାଦେଇଛି। ବିବାଦ ଏହା କି 1997 ମସିହାରେ ଭାରତ କରିଥିବା ଏକ ସନ୍ଧିକୁ ନେଇ ବା ଏକ ଚୁକ୍ତିପତ୍ରକୁ ନେଇ ଆରମ୍ଭ ହୋଇଛି। ମୋଟାମୋଟି ଭାବରେ ଆମେରିକା କୁହାଯାଉ, ୟୁକେ କୁହାଯାଉ, ଫ୍ରାନ୍ସ କୁହାଯାଉ, ଜର୍ମାନୀ କୁହାଯାଉ ବା ଜାପାନ କୁହାଯାଉ, ସାଉଥ କୋରିଆ କୁହାଯାଉ, ଏହି ଦେଶମାନେ ଯେଉଁ ପରସ୍ପର ମଧ୍ୟରେ ଲେନଦେନ ବ୍ୟାପାରିକ ମାମଲା କରିଥାନ୍ତି, ଏହି ମାମଲାରେ କୌଣସି ବାଧା ଯଦି ଉପୁଜେ, ତାହେଲେ ଏହା ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଏକ ଆଲୋଚନାର ବିଷୟବସ୍ତୁ ହୋଇ ଆସିଥାଏ। କିନ୍ତୁ 2020 ମସିହାରେ ଭାରତ ସରକାର ଯେତେବେଳେ ଭାରତକୁ ଆସୁଥିବା ଅନେକ ସାମଗ୍ରୀ ଉପରେ ଜିଏସ୍ଟି ଏବଂ କିଛି ଟ୍ୟାକ୍ସକୁ ନିର୍ଦ୍ଧାରିତ କଲେ, ଏହାକୁ ନେଇ ବିବାଦ ବଢ଼ିଥିଲା। 1997ରେ ଯେତେବେଳେ ଭାରତ ଏକ ଚୁକ୍ତିପତ୍ରରେ ଦସ୍ତଖତ କରିଥିଲା, ଯାହାକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ସମ୍ପର୍କିତ ଚୁକ୍ତିପତ୍ର, ଏଥିରେ ଭାରତ କହିଥିଲା କି ବାହାରୁ ଆସୁଥିବା ଯେକୌଣସି ଅଟୋମୋବାଇଲ୍ସର କ୍ଷେତ୍ରରେ ହେଉ, କମ୍ପ୍ୟୁଟର କ୍ଷେତ୍ରରେ ହେଉ, ସେମିକଣ୍ଡକ୍ଟର କ୍ଷେତ୍ରରେ ହେଉ, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ହେଉ, ଏଥିରେ କୌଣସି ପ୍ରକାରର ଟ୍ୟାକ୍ସକୁ ଲଗାଇବ ନାହିଁ। କିନ୍ତୁ 2020 ମସିହାରେ ଭାରତ ସରକାର ସିଧାସଳଖ ମୋବାଇଲ ଫୋନ୍ ଉପରେ 22%ର ଟ୍ୟାକ୍ସକୁ ଲଗାଇଥିବା ବେଳେ 18%ର ଜିଏସ୍ଟି ମଧ୍ୟ ଲଗାଇଛନ୍ତି। ଏହାକୁ ନେଇ ବିବାଦ ବଢ଼ିବା ଆରମ୍ଭ ହୋଇଗଲା ଏବଂ ଦେଶମାନେ କହିଲେ ଯେ ଭାରତ ଏମିତି ଯେଉଁ ଟ୍ୟାକ୍ସ ଲଗାଉଛି, ଏହା ଭାରତ କରିଥିବା 1997 ମସିହାର ଚୁକ୍ତିର ଖିଲାପ ହେଉଛି, ତେଣୁ ଏଭଳି ଟ୍ୟାକ୍ସ ଭାରତ ଲଗାଇ ପାରିବ ନାହିଁ। ଖାସ୍ କରି ତାଇୱାନ ହେଲା, ଜାପାନ ହେଲା ଏବଂ ଅନ୍ୟାନ୍ୟ ଯେଉଁମାନେ ଭାରତକୁ ଏଭଳି କମ୍ପ୍ୟୁଟର, ସେମିକଣ୍ଡକ୍ଟର ବା ସେଇ ସମ୍ପର୍କିତ ଇଲେକ୍ଟ୍ରୋନିକ୍ସ ଗୁଡ୍ସ ବା ଇଲେକ୍ଟ୍ରୋନିକ୍ସ ପାର୍ଟସକୁ ପଠାଉଛନ୍ତି, ଏଥିରେ ଯେଉଁଭଳି ଭାବରେ ଟ୍ୟାକ୍ସର ଇମ୍ପୋଜ୍ ବା ଟ୍ୟାକ୍ସକୁ ଲଗାଉଛି ଭାରତ ସରକାର, ଏହା ଆଇନର ଖିଲାପ ବୋଲି ସେମାନେ ଅଭିଯୋଗ କରିଥିଲେ। ତେବେ ଭାରତ ତତ୍କ୍ଷଣାତ୍ କହିଲା କି ଏମିତି ତ ଦେଶମାନେ କହିଲେ ନୀତି ନିଷ୍ପତ୍ତିରେ ପରିବର୍ତ୍ତନ ହେବନି, ଆମେ ଏ ସନ୍ଦର୍ଭରେ ଡବ୍ଲ୍ୟୁଟିଓର ଆପିଲେଟ୍ ବଡ଼ିରେ ଏହାକୁ ଅପିଲ କରିବୁ। ଏଇଠି ହେଲା ବିବାଦର ମୂଳ ମଞ୍ଜି। କାରଣ ଯେତେବେଳେ ଡବ୍ଲ୍ୟୁଟିଓର ଲୋଅର ହାଉସ୍ରେ ଏଭଳି ଏକ ବିଚାର କରାଯାଇ ଭାରତକୁ ନୀତି ନିଷ୍ପତ୍ତି ସମ୍ପର୍କରେ ଜଣାଇ ଦିଆଗଲା ଯେ ଭାରତ ଭିତରକୁ ଆସୁଥିବା ସାମାନ ଉପରେ କୌଣସି ଟ୍ୟାକ୍ସକୁ ଲଗାଇବ ନାହିଁ, ଭାରତ ତତ୍କ୍ଷଣାତ୍ କହିଲା କି ଏପିଲେଟ୍ ବଡ଼ିରେ ଏହାକୁ ଅପିଲ କରିବୁ। ଏପିଲେଟ୍ ବଡ଼ି ଅର୍ଥାତ୍ ଏଥିରେ ଏକ ବୈଚାରିକ ବା ବିଚାର କ୍ଷେତ୍ର ବୋଲି କୁହାଯାଏ, ଏମିତି କୁହାଯାଉ ଏହାକୁ ଏକ କୋର୍ଟ, ଯାହାକି ଡବ୍ଲ୍ୟୁଟିଓର ଅପର ହାଉସ୍ରେ ଦେଖିବାକୁ ମିଳିଥାଏ। ଏବଂ ଯେତେବେଳେ ଭାରତ ଏଇ କଥା କହିଲା, ଏହାକୁ ସଙ୍ଗେ ସଙ୍ଗେ ବିରୋଧ କରିଛନ୍ତି ଜାପାନ ସମେତ ଅନେକ ଦେଶମାନେ। କାରଣ ସେମାନେ କହିଛନ୍ତି କି ଭାରତ ଏହି କାର୍ଯ୍ୟ ନ କରୁ, ଏପିଲେଟ୍ ବଡ଼ିକୁ ଏଭଳି ମାମଲା ନ ଆଣୁ, କାରଣ ଏହା ଯଦି ଆସିଯିବ ତାହେଲେ ଏହା ଥଣ୍ଡା ବସ୍ତାରେ ପଡ଼ିଯିବ। ଚାଇନା ମଧ୍ୟ ଏକଥା କହିଛି କି ଭାରତ ନିଶ୍ଚିତ ମାତ୍ରାରେ ଏପିଲେଟ୍ ବଡ଼ିରେ ଅପିଲ କରିବ ଏବଂ ବିଚାର ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ଭାରତ ଏହି ଟ୍ୟାକ୍ସ ଲଗାଇବା ଧାରାକୁ ଜାରି କରିବ। ତ ବିବାଦର ମଞ୍ଜି ଏହା କି ଡବ୍ଲ୍ୟୁଟିଓରେ ଯେଉଁ ଏପିଲେଟ୍ ବଡ଼ି ରହିଛି, ଏହି ବଡ଼ିର ମୁଖ୍ୟ ଜଜ୍କୁ ଆମେରିକା ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ, ଅର୍ଥାତ୍ ଏପିଲେଟ୍ ବଡ଼ି ସମ୍ପୂର୍ଣ୍ଣ ଫାଙ୍କା ରହିଛି ଏବଂ ଏଥିରେ ଜଜ୍ ହିଁ ନିଯୁକ୍ତ ହୋଇନାହାନ୍ତି। ଯଦି ଏହି କୋର୍ଟକୁ ଭାରତର କେସ୍ ଆସେ, ତାହେଲେ ବିଚାର କରିବ କିଏ, କେବେ ହେବ ଜଜ୍ର ନିଯୁକ୍ତି ଏବଂ ସେ କେଉଁ ନିଷ୍ପତ୍ତି ଦେବେ? ଏଭଳି ଯେଉଁ ପ୍ରକ୍ରିୟା, ଏହା ଅନେକ ବର୍ଷ ଧରି ଚାଲିବ। ତେଣୁ ସେତେବେଳେ ପର୍ଯ୍ୟନ୍ତ ଯେହେତୁ ନୀତି ନିଷ୍ପତ୍ତି କୋର୍ଟରେ ନ ହୋଇଛି, ଭାରତ ନିଜର ନିୟମ କାନୁନ ଅନୁଯାୟୀ ଟ୍ୟାକ୍ସ ହିଁ ଲଗାଇବ, ଟ୍ୟାକ୍ସ ଆଦାୟ ମଧ୍ୟ କରିବ। ତେଣୁ ଚାଇନା ହଠାତ୍ ସିଧାସଳଖ ଏହାକୁ ଏକ ଘଟଣା ରୂପରେ ଚିନ୍ତା କରି ଭାରତର ଏକ ରଣନୀତିକୁ ବୁଝିପାରି ଚାଇନା କହିଛି ଯେ ଭାରତ ଏପିଲେଟ୍ ବଡ଼ିରେ ଅପିଲ କରିବ ହିଁ କରିବ। ଭାରତକୁ ଯେତେବେଳେ କୁହାଯାଉଥିଲା କି ତୁମେ ଏପିଲେଟ୍ ବଡ଼ିରେ ଏହାକୁ ଅପିଲ କର ନାହିଁ, ଭାରତ କହିଲା କି WTOରେ ଯେଉଁ ଏପିଲେଟ୍ ବଡ଼ି ଅଛି ଏହା ତ ସମ୍ବିଧାନ ଅନୁଯାୟୀ ଅଛି, ଏଥିରେ ଏକ ଜଜ୍ ନିଯୁକ୍ତି ହେବା କଥା, କାହିଁକି ହେଇନାହିଁ ତାହା ଭାରତର ମୁଣ୍ଡ ବ୍ୟଥା ନୁହଁ। ଯେହେତୁ ଏକ କୋର୍ଟ ଅଛି, ଯେହେତୁ ଏକ ବିବାଦକୁ ନିପଟେଇବା ପାଇଁ, ବିବାଦକୁ ସମାଧାନ କରିବା ପାଇଁ ଏକ ଆପିଲେଟ୍ ବଡି ରହିଛି ଏବଂ WTOର ସମସ୍ତ ସମ୍ବିଧାନରେ ଏହାର ବ୍ୟାଖ୍ୟାନ ରହିଛି, ତେଣୁ ଏଥିରେ ତ ଆମେ ଅପିଲ କରିବାର ଆମର ଅଧିକାର ରହିଛି, ଆମର ରାଇଟ୍ସ ରହିଛି। ଯେକୌଣସି ବିବାଦକୁ ଆମେ ଏହି ବଡ଼ିକୁ ନେବୁ, ଏହି ବଡି ଯାହା ବିଚାର କରିବ ତା ପରବର୍ତ୍ତୀ ଅଧ୍ୟାୟରେ ଦେଖାଯିବ ଭାରତ କ'ଣ ନିଷ୍ପତ୍ତି ନେବ। ସମ୍ଭବତଃ ଏମିତି ଏକ ଝଟକା ଭାରତ ଏବେ ପାଶ୍ଚାତ୍ୟ ସମେତ ଜାପାନକୁ ମଧ୍ୟ ଦେବାରେ ହେଳା କରିନାହିଁ। ତେଣୁ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।